ନମସ୍କାର, ମୁଁ କୀର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଦର୍ପଣରେ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ। ବ୍ଲଗର ମଧ୍ୟାନ୍ତରରେ କିଛି ସାମାଜିକ ମୂଲ୍ୟବୋଧର ବିଷୟ ବା କାହାଣୀ ପ୍ରସ୍ତୁତ କରିବାର ଏହା ଏକ ଛୋଟିଆ ପ୍ରୟାସ। ଆଶା କରିବି ଆପଣଙ୍କୁ ପସନ୍ଦ ଆସିବ। କାହାଣୀ ଜଣେ ମହାରାଜାଙ୍କ ଶେଷ ଦିନ। ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଉତ୍ତମ ଶାସନକର୍ତ୍ତା ଥିଲେ। ରାଜନୀତିରେ ସେ ଯୋଗ ଦେଇଥିଲେ, କିନ୍ତୁ କ୍ଷମତା ରାଜନୀତିର କୁଟିଳ ଆବର୍ତ୍ତ ସେ ବୁଝିପାରିନଥିଲେ। ତେଣୁ କ୍ରମଶଃ ସେ ଓଡ଼ିଶା ରାଜନୀତିରେ ଅପାଙ୍କତେୟ ହୋଇପଡ଼ିଥିଲେ। ଏପରିକି ତାଙ୍କର ବିରୋଧୀମାନେ ଏଇ ମହାଦାନୀଙ୍କ ବିରୁଦ୍ଧରେ ଚାଉଳ ଚୋରି ପରି ତୁଚ୍ଛ ଅପବାଦ ଦେବାରେ ବି ପଶ୍ଚାତପଦ ହୋଇନଥିଲେ।
ତେଣୁ କ୍ଷୁବ୍ଧ ମହାରାଜ କୃଷ୍ଣଚନ୍ଦ୍ର 1952 ବେଳେ ଏକ ସ୍ୱାକ୍ଷରଯୁକ୍ତ ଫାଙ୍କା ଚେକ୍ କୁତ୍ସାରଟନାକାରୀଙ୍କ ଉଦ୍ଦେଶ୍ୟରେ ରଖି ସକ୍ରିୟ ରାଜନୀତିରୁ ବିଦାୟ ନେଇ ଫେରିଆସିଥିଲେ ନିଜ ଜନ୍ମଭୂମି ଓ କର୍ମଭୂମି ପାରଳାଖେମୁଣ୍ଡି। ସାମାଜିକ କାର୍ଯ୍ୟ, ରାଣୀପେଟା ସ୍ଥିତି, ନିଜ ଫାର୍ମ ପର୍ଯ୍ୟବେକ୍ଷଣ ଇତ୍ୟାଦିରେ ସମୟ କଟାଇଥିଲେ। 1974 ମେ 25 ତାରିଖ ଦିନ ପ୍ରାୟ 11ଟା ବାଜିଥାଏ। ମହାରାଜା ନିଜ ଗଜପତି ପ୍ୟାଲେସର ଭୋଜନ କକ୍ଷରେ ଭୋଜନ ସାରିଲେ। ପ୍ରାୟ ପାରଳାଖେମୁଣ୍ଡି ଅଞ୍ଚଳର ଲୋକଙ୍କର ଅଭ୍ୟାସ, ଦିବାହାର ଶେଷ ଦହି ଟିକେ ଖାଇବେ। ମହାରାଜା ଚାମୁଚାଏ ଦହି ପାଟିରେ ଦେଇ ଅଳ୍ପ ହସିଲେ। ନିକଟରେ ଥିବା ପରିଚାରିକା ପ୍ରଶ୍ନ କଲା, ମହାରାଜ ହସୁଛନ୍ତି ଯେ? ଧୀରେ ଧୀରେ ମହାରାଜଙ୍କର ମସ୍ତକ କ୍ରମଶଃ ଡାଇନିଂ ଟେବୁଲ ଉପରକୁ ଢଳି ଆସିଲା। ଆତଙ୍କିତା ପରିଚାରିକା ଚିତ୍କାର କରି ଅନ୍ୟ ପରିଚାରକ ଇତ୍ୟାଦି ରୁଣ୍ଡ ହୋଇଗଲେ। ଖବର ପାଇ ମହାରାଜଙ୍କର ବ୍ୟକ୍ତିଗତ ଚିକିତ୍ସକ ଡାକ୍ତର ଏ ଏସ୍ ସୋମେଶ୍ୱର ରାଓ ଆସି ପରୀକ୍ଷା କଲେ। ସବୁ ଶେଷ ହୋଇଯାଇଥିଲା। ମାତ୍ର ଏକ ମାସ ତଳେ 82 ବର୍ଷ ଅତିକ୍ରାନ୍ତ କରିଥିବା ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଇହଧାମ ତ୍ୟାଗ କରିସାରିଥିଲେ। ଡାକ୍ତର ଏ ସୋମେଶ ରାଓ ତୁରନ୍ତ ପାରଳାଖେମୁଣ୍ଡି SDO Radha Binod ବାବୁଙ୍କୁ ଫୋନ୍ ଦ୍ୱାରା ସମସ୍ତ ବିଷୟ ଜଣାଇଦେଲେ। SDO ଯଥାଶୀଘ୍ର କିଛି ସଶସ୍ତ୍ର ପୋଲିସ ନେଇ ରାଜପ୍ରସାଦରେ ପହଞ୍ଚି ପ୍ରଥମେ ସବୁ ପ୍ରକୋଷ୍ଠ ତାଲା ଦେଇ ବନ୍ଦ କରିଦେଲେ। ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଗଲା। ଚେନ୍ନାଇରେ ଥିବା ନାତି ଗୋପୀନାଥ ନାରାୟଣ ଦେବଙ୍କୁ ଏକ୍ସପ୍ରେସ୍ ଟେଲିଗ୍ରାମ ଗଲା। ସେ ଆସି ଅଭିଷିକ୍ତ ହୋଇ ନିର୍ଦ୍ଦେଶ ଦେଲେ, ମହାରାଜଙ୍କର ପାର୍ଥିବ ଶରୀର ଶେଷ ଯାତ୍ରା ଆରମ୍ଭ ହେବ। ଏ ମଧ୍ୟରେ ସହରରେ ଆସ୍ତେ ଆସ୍ତେ ଖବର ଖେଳିଗଲାଣି। ଦୋକାନ ବଜାର ବନ୍ଦ। କାନ୍ଦି କାନ୍ଦି ଲୋକେ ଧାଇଁଛନ୍ତି ପ୍ରସାଦ ଦିଗରେ। ଗୁଣୁପୁର ନୌପଡ଼ା ରେଳ ବନ୍ଦ। SDO Radha Binod ବେତାର ଦ୍ୱାରା ରାଜ୍ୟ ଗୃହ ବିଭାଗକୁ ମହାରାଜାଙ୍କର ମୃତ୍ୟୁ ସମ୍ବାଦ ଜଣାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ମହାରାଜାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ନିମିତ୍ତ ଅନୁମତି ପ୍ରାର୍ଥନା କଲେ। ଗୃହ ବିଭାଗ ଅସ୍ୱୀକାର କଲା। ପ୍ରତ୍ୟୁତ୍ତରରେ ରାଧା ବିନୋଦ ଜଣାଇଦେଲେ ଯେ ଯେପରି ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇ ଜଳାପୋଡ଼ା ଆରମ୍ଭ ହେବାର ସମ୍ଭାବନା ଅଛି। ଏକଥା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ ଜାଣିଲେ। ସେ ଦିଲ୍ଲୀରୁ ଖବର ପଠାଇଲେ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଅନ୍ତ୍ୟେଷ୍ଟିକ୍ରିୟା ସମାପନ ପାଇଁ ନିର୍ଦ୍ଦେଶ ଦେଇ ରାଜ୍ୟ ପ୍ରତିନିଧିଙ୍କୁ ପଠାଇବାର ବ୍ୟବସ୍ଥା କଲେ। ରାତିରେ ଗୋପୀନାଥ ପହଞ୍ଚି ନୂଆ ମହାରାଜା ଶ୍ରୀ ଗୋପୀନାଥ ଗଜପତି ନାରାୟଣ ଦେବ ନାମରେ ଅଭିଷିକ୍ତ ହୋଇ ସ୍ୱର୍ଗତ ମହାରାଜା କୃଷ୍ଣଚନ୍ଦ୍ରଙ୍କର ପାର୍ଥିବ ଶରୀର ଦାହ ନିମିତ୍ତ ଆଦେଶ ଦେଲେ। ରାଜପ୍ରସାଦର ପାଚେରୀରେ ଏକ ଅଂଶରେ ଛିଦ୍ର କରାହୋଇ ମହାରାଜାଙ୍କର ପାର୍ଥିବ ଶରୀରକୁ ବାହାର କରାଗଲା। ନିକଟସ୍ଥ ରାଜଶ୍ମଶାନରେ ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହେଲା। ଶ୍ରୀ ରାଧା ବିନୋଦଙ୍କ ମତରେ ମହାରାଜାଙ୍କର ମୃତ୍ୟୁ ସମ୍ବାଦ ସେ ଅଞ୍ଚଳର ଅଧିବାସୀମାନଙ୍କ ମନରେ ଏପରି ସ୍ୱତଃପ୍ରବୃତ୍ତ ଶୋକାର୍ତ୍ତ ବାତାବରଣ ସୃଷ୍ଟି କରିଥିଲା, ତାହା ମହାତ୍ମା ଗାନ୍ଧୀ କିମ୍ବା ପଣ୍ଡିତ ନେହେରୁଙ୍କର ମୃତ୍ୟୁ ପରବର୍ତ୍ତୀ ବାତାବରଣ ସହ ତୁଳନୀୟ। ସେଇ ମହାନ ବ୍ୟକ୍ତିତ୍ୱ ଆମ ଓଡ଼ିଶା ପାଇଁ ଅନେକ ବଳିଦାନ ଦେଇଛନ୍ତି। ତାଙ୍କୁ ଆମେ ସମର୍ପଣ କରିବା ଏବଂ ଆଶା କରିବା ଏହିଭଳି ମହାମାନବ ଆମ ଓଡ଼ିଶା ପାଇଁ ବାରମ୍ବାର ଜନ୍ମ ହୁଅନ୍ତୁ। ବନ୍ଦେ ଉତ୍କଳ ଜନନୀ।